ଆଗକୁ ତୀବ୍ର ହେବ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। 26ରେ ରାଜଧାନୀରେ କରିବେ ମହାସମାବେଶ। ସାମିଲ ହେବେ ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଶିକ୍ଷକ। ମନ୍ତ୍ରୀ କହିଲେ ଦାବି ନେଇ ଚାଲିଛି ଆଲୋଚନା, କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ। ସେପଟେ ଆନ୍ଦୋଳନରୁ ଓହରିଥିବା ପ୍ରାଥମିକ ଶିକ୍ଷକ ମହାସଂଘ ଶନିବାର ସିଏମ୍ଓ ସହ କରିବେ ଆଲୋଚନା। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ସମେତ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ ବ୍ଲକରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ। ବିଏମସିର ବଡ଼ଖରା ଉତ୍ସବ। ସଫେଇ କର୍ମଚାରୀଙ୍କ ସହ ଏକାଠି ଖାଇଲେ ମେୟର, କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ସୁସ୍ୱାଦୁ ଖାଦ୍ୟ ସହ ଜମିଲା ନାଚ ଗୀତର ଆସର। ଲକ୍ଷ୍ୟ ସଫେଇ କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା। କଟକରେ ଗଣେଶ ପୂଜାର ଧୁମ୍। ନୂଆପଡ଼ାର 40ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ମନ ମୋହୁଛି ବିଭିନ୍ନ ମଡେଲ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରରେ ଭିଡ଼।